ସମ୍ବିଧାନ ଦିବସରେ SOA National Institute of Law ପକ୍ଷରୁ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗଣତାନ୍ତ୍ରିକ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ହେବା, ଅଧିକାର ଏବଂ ଦାୟିତ୍ୱକୁ ଗୁରୁତ୍ୱ ଦେବା ନେଇ ସଚେତନ କରାଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକାମାନେ ରାଜଧାନୀର ଉତ୍କଳ କନିକା ମଲ୍ରେ ସଚେତନ କରାଯାଇଥିଲା। ନାଟକ, କବିତା ଏବଂ ବକ୍ତୃତା ମାଧ୍ୟମରେ ସଚେତନ କରାଯାଇଥିଲା। ଏଭଳି ଜନସଚେତନତା ପାଇଁ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ମହଲରୁ ଛୁଟିଛି ପ୍ରଶଂସାର ସୁଅ।
ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, କାହିଁକି ନା ଏଇଟା ଆମର ମୌଳିକ ଅଧିକାର ବିଷୟରେ ଜାଣିବାଟା ଗୋଟେ ନିହାତି ଇମ୍ପୋର୍ଟାଣ୍ଟ ଜିନିଷ। ମାନେ ଗୋଟେ ସୋସାଇଟିରେ ଆମେ ରହୁଛନ୍ତି, ଆମର ପରସ୍ପର ପ୍ରତି କ'ଣ ରେସ୍ପନ୍ସିବିଲିଟି, ଆମର ଆମ ଦେଶ ପ୍ରତି କ'ଣ ରେସ୍ପନ୍ସିବିଲିଟି, ଆମେ କୌଣସି ପ୍ରକାର ଡିସ୍କ୍ରିମିନେସନ୍, କୌଣସି ପ୍ରକାର ଡିଫରେନ୍ସ ଆମ ମନରେ ନେଇକି ନ ଚାଲୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କ୍ଲାସ୍ରେ ପଢ଼େଇଲେ ଆମେ ଗୋଟେ ଆୱେରନେସ୍ ତିଆରି କରିପାରିବୁ ପିଲାଙ୍କ ଭିତରେ, ସେ ସ୍କୋପ୍ଟା ଲିମିଟେଡ଼, କିନ୍ତୁ ସମସ୍ତେ ଜାଣିବାଟା, ମାନେ ମୁଁ ଲ ପଢ଼ିନି ତେଣୁ ଜାଣିନି ଏଇଟା କହିହେବନି। ସମସ୍ତେ କନଷ୍ଟିଟ୍ୟୁସନ୍ ଜାଣିବା କଥା, ନିଜ ଦେଶର ଲ ଜାଣିବା କଥା, ନିଜର ଅଧିକାର ଜାଣିବା କଥା, ଅନ୍ୟର ଅଧିକାର ବି ଜାଣିବା କଥା, ଆଉ ଦେଶ ପ୍ରତି ତାଙ୍କର କ'ଣ ଦାୟିତ୍ୱ ସେମାନେ ସେଇଟା ଭଲ ଭାବରେ ଜାଣିବା କଥା। ତେଣୁ ଆୱେରନେସ୍ ପ୍ରୋଗ୍ରାମଟା ଗୋଟେ ସେଇ ଦିଗରେ ଆମେ ପଦକ୍ଷେପ ନେଇଛୁ।
ସ୍ନିଲ୍ ପକ୍ଷରୁ ଆମେ ଗୋଟେ ଆୱାରନେସ୍ କ୍ୟାମ୍ପ କରୁଛୁ, ଯେଉଁଥିରେ ସମ୍ବିଧାନର ଯେଉଁ ବିଭିନ୍ନ ପାର୍ଟସ୍ ଗୁଡ଼ା ଅଛି, ଯେମିତି DPSP, fundamental rights, fundamental duties, ତା ବିଷୟରେ ଆମେ ଲୋକ ଜନସାଧାରଣଙ୍କୁ ଅବଗତ କରାଉଛୁ। ସେମାନେ କେମିତି ତାଙ୍କ ରାଇଟ୍ସ ବିଷୟରେ ଜାଣନ୍ତୁ, ଯେମିତି ସେମାନେ ବହୁତ ଲୋକଙ୍କ ଦ୍ୱାରା ଶୋଷଣ ହେଉଛନ୍ତି, ସେଇ ଦିଗରେ ସେମାନେ କେମିତି ଆଗକୁ ବଢ଼ି ନିଜ ରାଇଟ୍କୁ ପ୍ରୋଟେକ୍ଟ କରନ୍ତୁ ଏବଂ ରକ୍ଷା କରନ୍ତୁ।
ତ ନ୍ୟାସନାଲ ଲ ଡେରେ ଆମେ ଆଜି ଗୋଟେ ପବ୍ଲିକ୍ ଆୱେରନେସ୍ କ୍ୟାମ୍ପେନ୍ କରୁଛୁ, ଯେଉଁଥିରେ ଆମେ ଚାହୁଁଛୁ କି ସବୁ ପବ୍ଲିକ୍ ଯେତେ ଅଛନ୍ତି, ଆମେ ନାଗରିକମାନେ ସବୁ ଅଛୁ, ଆମେ ନିଜର କର୍ତ୍ତବ୍ୟ ତ ଜାଣିବା ଦରକାର। ଆଉ ଯେହେତୁ ଆମେ ଜାଣୁଛେ ଆମେ ନିଜର ରାଇଟ୍ସ କ'ଣ ଅଛି, ଆମେ କର୍ତ୍ତବ୍ୟକୁ ବି ସେତିକି ବି ସମାନ ଦୃଷ୍ଟି ରଖି ତାକୁ ପାଳିବା ଦରକାର। ତ constitutional rights and constitutional duties.
ଆଜି ନ୍ୟାସନାଲ୍ ଲ ଡେରେ ସବକୁ ଆୱେର୍ କରୁଛୁ, କନଷ୍ଟିଟ୍ୟୁସନ୍ ଉପରେ ଇମ୍ପୋର୍ଟାନ୍ସ କାଣା ସବୁ ଆମେ ସବକେ ଇଟା ଆୱେରନେସ୍ ଆୱେର୍ କରୁଛୁ ସବକେ ଆସିକିନା ଇନ ଗୋଟେ କ୍ୟାମ୍ପର ଥ୍ରୋରେ। ଇମ୍ପୋର୍ଟାନ୍ସ କାଣା, ମାନେ ଯେନ୍ ସବୁ ଡିସ୍କ୍ରିମିନେସନ୍ ମାନେ ହଉଛେ ଆଉ କିଛି ଯେନ୍ ସବୁ ହଉଛେ, ତ ସେଟା କେନ୍ତା କି ନାଇଁ ହେବା, ସେଟା କେନ୍ତା କିନା ଓଭରକମ୍ କରିକିନା ଭଲସେ ଆମର ଏଇଟା ଚାଲବା ବେଲେ।